ହେ ବୁଦ୍ଧିମାନ, ମୂର୍ଖ କାହିଁକି ହେଉଛ? ମନୁଷ୍ୟର ବୁଦ୍ଧିମତ୍ତା ପ୍ରସିଦ୍ଧ। ତା'ର ଚତୁରତା, କ୍ରିୟାକୁଶଳତା ଏବଂ ଚିନ୍ତା କରିବାର ଅଦ୍ଭୁତ ଶକ୍ତିକୁ ଯେତିକି ପ୍ରଶଂସା କରାଯିବ, ସେତିକି କମ୍ ହେବ। ସୃଷ୍ଟିର ମୁକୁଟମଣି ହେବାର ଗୌରବ ସେ ନିଜର ବୁଦ୍ଧିମତ୍ତାର ବଳରେ ପାଇପାରିଛି ଏବଂ ବିଭିନ୍ନ ଦିଗରେ ଅନେକାନେକ ଆବିଷ୍କାର କରି ନିଜକୁ ସାଧନ ସମ୍ପନ୍ନ କରିପାରିଛି। ଏତେ ହେବା ପରେ ମଧ୍ୟ ଆମେ ଦେଖିଥାଉ ଯେ ମନୁଷ୍ୟଠାରେ ମୂର୍ଖତାର ମାତ୍ରା କିଛି କମ୍ ନାହିଁ। ଆମେ ପ୍ରତିଦିନ ଅନେକ ଲୋକଙ୍କୁ ମରିବାର ଦେଖିଥାଉ, କିନ୍ତୁ ନିଜକୁ ଅମର ବୋଲି ଅନୁଭବ କରି କାମ ଓ ଲୋଭର ଫନ୍ଦାରେ ଫସି ରହିଥାଉ। ପାପର ଦୁଷ୍ପରିଣାମରୁ ଅସଂଖ୍ୟ ପ୍ରାଣୀ ଦୁଃଖରେ ବିଚଳିତ ହେବାର ଦେଖାଯାଇଥାଏ। ତାଙ୍କୁ ଦେଖିଲା ପରେ ମଧ୍ୟ ଆମେ ପାପ କରିଥାଉ ଏବଂ ଭାବିନେଉ ଯେ ପାପର ଫଳରୁ ମିଳୁଥିବା ଦୁଃଖରୁ ଆମେ ରକ୍ଷା ପାଇଯିବୁ। କ୍ଷଣିକ ସୁଖ ବଦଳରେ ଚିରକାଳୀନ ସୁଖ ଶାନ୍ତିକୁ ପଦାଘାତ କରିବା ଲୋକଙ୍କ ସଂଖ୍ୟା କମ୍ ନୁହେଁ। ଏପରି କ୍ରିୟାକଳାପକୁ କେଉଁ ପ୍ରକାର ବୁଦ୍ଧିମତ୍ତା କୁହାଯିବ? ସାଂସାରିକ ମନୋରଞ୍ଜନ କଥାରେ ବୁଦ୍ଧିମତ୍ତା ଦେଖାଇବା ଏବଂ ଆତ୍ମସ୍ୱାର୍ଥକୁ ଭୁଲିଯିବା, ଏହା କେଉଁଠିକାର ବୁଦ୍ଧିମତ୍ତା? ହେ ପାଠକଗଣ, ମୂର୍ଖ ହୁଅ ନାହିଁ, ମନୁଷ୍ୟୋଚିତ୍ତ ବୁଦ୍ଧିମତ୍ତାକୁ ଗ୍ରହଣ କର। ଖେଳନା ରଙ୍ଗ କରିବା ପାଇଁ ନିଜର ରକ୍ତ ବୁହାଅ ନାହିଁ। ପ୍ରକୃତ ସ୍ୱାର୍ଥକୁ ଖୋଜ ଏବଂ ପରମାର୍ଥ ଆଡ଼କୁ ପାଦ ବଢ଼ାଅ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1948।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।